କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଲକ୍ଷ୍ମୀନଗର ସ୍ଥିତ କାର ନଦୀ ଏବଂ ଉପରବସ୍ତି ସ୍ଥିତ ଡ୍ୟାମ୍ରେ ହଜାର ହଜାର ଶ୍ରଦ୍ଧାଳୁମାନେ ପାଳିଛନ୍ତି ଛଟ ପର୍ବ। ତେବେ ଏହି ପର୍ବର ରୀତିନୀତି ଅତି କଠୋର ହୋଇଥିବା ବେଳେ ଏହା 4 ଦିନ ଧରି ପାଳନ କରାଯାଇଥାଏ। ଏଥିମଧ୍ୟରେ ପବିତ୍ର ସ୍ନାନ, ଉପବାସ ଏବଂ ପାନୀୟ ଜଳଠାରୁ ଦୂରେଇ ରହିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ଛିଡ଼ା ହୋଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଆଦି ଅନ୍ତର୍ଭୁକ୍ତ। ଏହି ପର୍ବକୁ ମୁଖ୍ୟତଃ ୟୁପି ଓ ବିହାରରେ ସୂର୍ଯ୍ୟ ପୂଜା, ଉଷା ପୂଜା ଏବଂ ଆର୍ଯ୍ୟ ପରମ୍ପରା ଅନୁଯାୟୀ ପାଳନ କରାଯାଏ। ତେବେ ପ୍ରକୃତି, ଜଳ, ବାୟୁ ଏବଂ ତାଙ୍କର ଭଉଣୀ ଛଟିମୈୟାଙ୍କୁ ସମର୍ପିତ କରି ପୃଥିବୀରେ ଜୀବନର ଦେବତା ଛଟିମୈୟା ନାମରେ ବେଶ୍ ଜଣାଶୁଣା। ତେଣୁ ଭଗବାନ ସୂର୍ଯ୍ୟଙ୍କ ଭଉଣୀ ପାର୍ବତୀଙ୍କ ଷଷ୍ଠ ରୂପ ଛଟିମୈୟାଙ୍କୁ ଏହି ପର୍ବର ଦେବୀ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ଛଟ ପର୍ବର ତୃତୀୟ ଦିନରେ ସୂର୍ଯ୍ୟନାରାୟଣଙ୍କ ଅସ୍ତକୁ ଅର୍ଘ୍ୟ ଅର୍ପଣ କରାଯାଇ ଚତୁର୍ଥ ଦିନରେ ମହିଳାମାନେ ପାଣିରେ ଠିଆ ହୋଇ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ତାଙ୍କର ଉପବାସ ଭାଙ୍ଗିଥାନ୍ତି। ସେହି କ୍ରମରେ ବଡ଼ବିଲ ସହର ନିକଟସ୍ଥ କାର ନଦୀ ଏବଂ ଉପରବସ୍ତି ଡ୍ୟାମ୍ରେ ଉପବାସ ରଖିଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶାନ୍ତିର ସହିତ ଏହି ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ କରିଛନ୍ତି। ତେବେ ଏଥିପାଇଁ ଆୟୋଜିତ ହୋଇଥିବା ସୁନ୍ଦର ସୁନ୍ଦର ସାଜସଜ୍ଜା ସହିତ ଚିକମିକ ଲାଇଟ୍ ଆଲୁଅକୁ ହଜାର ହଜାର ଜନସାଧାରଣମାନେ ଖୁବ୍ ଆନନ୍ଦ ଉଠାଇଥିଲେ।
कमेटी के महासचिव सतीश दुबे
अध्यक्ष, उनके द्वारा स्वागत।
हर्षप्रीत शर्मा जी को मैं चाहूंगा कि दुबे जी सम्मानित करें। हमारे जो टाटा से चला होगा कमेटी के अध्यक्ष करें। आप सतीश दुबे जी चुनरी उड़ा के सम्मान।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।